ତାକୁ ଡାକୁଛି, ସେ କିଛି ପଛକୁ ପଛକୁ ଯାଉଛି। ମୁଁ ବାଡ଼େଇବିନି, ଚାଲ ଘରକୁ ଚାଲ। ଏ ଜନ ଭଳିଆ ପିଲା ରୁମରୁ ବାହାରୁଛି ଖରାରେ। ଆରେ ଚାଲୁନ। ମୁଁ ରାଣ ନିୟମ କାହାର ଖାଇବିନି। ଚାଲୁନ।
ତମେ ମତେ ଫାଷ୍ଟ।
ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଲିଜା ମହାପାତ୍ର ଚ୍ୟାନେଲ୍, ମତଲବ ଆପଣମାନଙ୍କ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଏବେ ଟାଇମ୍ ଆସିକି ହେଲାଣି 9ଟା। 9ଟା ହେଲା, ମତଲବ ଏବେ ଗାଧେଇକି ମୁଁ ଆସିଲି। ଆଉ ରାତିର କଥା କହିବି, ଓଷା ଯେହେତୁ କାଲି ଥିଲା, ଜାଗର ଥିଲା, ତ ଆସିଲା ପରେ ନା ଦୀପ ଜାଳିକି ମୋ ମୁଣ୍ଡ ଏତେ ଜୋରେ ବୁଲେଇଲା, ମାନେ ମୋତେ ଅନ୍ଧାର ହେଇଗଲା ସବୁଆଡ଼େ। ମୁଁ କହିଲି ଏବେ ଶୋଇପଡ଼ି। ତ ଶୋଇଛି, ଶୋଇଛି, ଶୋଇଛି। ତା ସହିତ ରାତିରୁ ତ 4ଟା ରାତିରୁ ତ ଦେଖିପାରୁଥିବେ, ଏ ଯେଉଁ ଅଛି ମୋର ଚିଙ୍ଗଡ଼ି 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 ଛୁଆ ଖଣ୍ଡେ, ତ ଖାଲି ଉଠଉଛି ବାର ବାର। ତ କ'ଣ କ'ଣ ହେଲା, ରହ ଟିକେ ମା ବସୁ। ତ ଉଠେଇଲା ଯେମିତି ତାକୁ ଅଧ ରାତିରୁ ପୁଣି ତାକୁ ଆଣିକି ବାହାରେ ବାନ୍ଧିଲି। ଆଉ ବାନ୍ଧିଲା ପରେ ଚପଲ ଗୁଡ଼ା ସବୁ କାଟି ଦେଇଥିଲା, ଯେଉଁଥିପାଇଁ କି ଆପଣମାନଙ୍କୁ କବିତା ଲେଖିକି ଦେଇଥିଲି। ତ ସେଥିପାଇଁ ଆଜି ମୋର ଗାଧୋଇବା ଲେଟ୍ ହେଲା। ଯେହେତୁ ସକାଳୁ ତାର ଏତେ କ୍ୟୁଟ୍ ସା ହରକତ ଦେଖିଲି, ମୁଁ ଭାବିଲି ୟା ନାଁରେ କିଛି ଗୋଟେ ଲେଖିବି। ତ ସେଥିପାଇଁ ଲେଖି ପକେଇଲି, ତାର ମନର କଥା ମୁଁ ଯାହା ବୁଝେ ସେଇଟା ଲେଖିଦେଲି। ବାକି କହି ରଖିବି, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ମୁଁ ସବୁବେଳେ ଚେଷ୍ଟା କରିଛି ଆପଣମାନଙ୍କ ଆଗରେ, ହଁ, ମୋ ଦେହ ଭିତରେ ଯଦି କିଛି ବି ଛୋଟ ମୋଟ କଳା ଭଗବାନ ଦେଇଛନ୍ତି, ସେଇଟା ଆପଣମାନଙ୍କୁ ଶୋ କରିକି ଦେଖାଇବା ପାଇଁ। ବାକି କବିତା ଲେଖିବା ଏତେ ସଉକ ନଥିଲା, ବାପାଙ୍କର ବହୁତ ସଉକ ଥିଲା, ଆପଣମାନଙ୍କୁ କହିଛି, ଯେହେତୁ ସେ ଜଣେ ହେଡ଼ମାଷ୍ଟର ଥିଲେ। କିନ୍ତୁ ବୋଧହୁଏ କେମିତି କ'ଣ ହେଇକି, ମୁଁ ଆଗରୁ ସବୁ କଥା ଭାବିପାରେ କିନ୍ତୁ ଲେଖେନି। କିନ୍ତୁ ଏବେ ଯେଉଁ ଖାତା ପେନ୍ ଧରିକି ଯଦି କୌଣସି ବିଷୟରେ ଗୋଟେ ଚିନ୍ତା କରିକି ବସି ପଡ଼େ, କିନ୍ତୁ ଲେଖି ପକାଏ। ତ ସେଇଟା ମୋ ମା ରାମଚଣ୍ଡୀର ଆଶୀର୍ବାଦ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ସମସ୍ତେ ଓଷା ଉପାସ କରିଥିଲ ତ ସମସ୍ତେ ଭଲ ଅଛ ନା? ତ ଚାଲନ୍ତୁ ସମସ୍ତେ ମିଶିକି ପଖାଳ ଏନ୍ଜୟ କରିବା ସକାଳୁ। କିନ୍ତୁ କାଲି ଯେହେତୁ କାଶଟା, ଆଜି ପଖାଳର ମୂଲ୍ୟ ବହୁତ ଭଲ ଭାବେ ବୁଝି ହେଉଛି। ଯେହେତୁ ଆମେ ସବୁଦିନ ଭାତ ଖାଉ, ହଁ ପଖାଳ ନର୍ମାଲି ଖାଇବି, କିନ୍ତୁ ଯେଉଁଦିନ ଉପାସ ଆମେ ଗୋଟେ ଦିନ ରହୁନା, ଆମେ ଭାତର ଆବଶ୍ୟକତା ବେଶୀ ବୁଝିଥାଉ। ଯେମିତି ମୁଁ ରାତି 4ଟାରୁ ମୋତେ ଇଚ୍ଛା ହେଲାଣି ପଖାଳ କାଶ ଖାଇଦିଅନ୍ତି ଖାଇଦିଅନ୍ତି, କିନ୍ତୁ କାମ ଛିଡ଼ି ପାରୁନି ବୋଲି ଖାଇପାରୁନଥିଲି। ତ ଚାଲନ୍ତୁ ଏବେ ପଖାଳ ଖାଇବି। ପଖାଳ ଖାଇକି ଆଜିର ଦିନ ଆରମ୍ଭ କରିବି। ତା ସହିତ ଆପଣମାନଙ୍କ ସହିତ ଭିଡ଼ିଓରେ ସବୁବେଳେ କନେକ୍ଟ ହେଇକି ରହିବି। ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବି, ଆପଣମାନଙ୍କଠାରୁ ଢେର ସାରା ଭଲ ପାଇବା ପାଇବି। ତ ଫାଇନାଲି ହାତ ଧୋଇଲି, ରଶ୍ମିତା ପଖାଳ ବାଢ଼ୁଛି। ଆଉ ଜାଣିଥିବେ, ଏବେ ଖାଇସାରିଲା ପରେ ନା ଆଉ ଗୋଡ଼ ହାତ ଚଳିବନି। ଯେହେତୁ କାଲି ଉପାସ ଥିଲା, ସେ ଗୋଟେ ପ୍ରକାର ଥିଲା, କିନ୍ତୁ ୱାନ୍ସ ଖାଇଦେଲା ପରେ ଆଉ ଗୋଡ଼ ହାତ ଚଳେନି। ତ ଆମର ଭାତ ବଢ଼ା ହେଲାଣି। ଜଲି ଜଲି ଛୁଆ ନାଇଁ, ସେ କିଛି କରିବନି।
ଡରାନି ଯେ।
କ'ଣ ଡରାନି ଯେ? ନାଇଁ, ଡରାନି କ'ଣ ଯେ? ତୁ କ'ଣ ତୁ ଖରାରେ ବୁଲିବୁ? ଚାଲ ଘରକୁ ଚାଲ, ଘରକୁ ଚାଲ। ଆରେ ତାକୁ ଡାକୁଛି, ସେ କିଛି ପଛକୁ ପଛକୁ ଯାଉଛି। ମୁଁ ବାଡ଼େଇବିନି, ଚାଲ ଘରକୁ ଚାଲ। ଏ ଜନ ଭଳିଆ ପିଲା ରୁମରୁ ବାହାରୁଛି ଖରାରେ। ଆରେ ଚାଲୁନ। ମୁଁ ରାଣ ନିୟମ କାହାର ଖାଇବିନି। ଚାଲୁନ।
ତମେ ମତେ ଫାଷ୍ଟ କ'ଣ କହିଲ କହୁନ?
ତୁ କ'ଣ କହିଲୁ କହୁନୁ? କ'ଣ କହିଲୁ ଖୁଡ଼ିକି? ତୋର ତୁ ଖାଇଲୁ ପିଇଲୁ, ତୁ କ'ଣ କହିଲୁ? କ'ଣ କହିଲୁ କ'ଣ? ଆରେ ଚାଲୁନ।
ମୁଁ ଶୁଣିଲି, ସାର୍ଙ୍କୁ ତାଙ୍କର ଫୋନ୍ କରୁଛି।
ଆଉ ମୁଁ ଏଇନା ଘରକୁ ନ ଆସିବୁ ପୁରା, ଆଉ ଯେତେ 5 ମିନିଟ୍ ଯଦି ଲେଟ୍ କରିବୁ, ମାଡ଼ିକି ପୁରା ଶୁଆଇଦେବି। କିଏ ପିଠିରେ ପଡ଼େ ମୁଁ ଦେଖିବି। ଚାଲୁ, ତ ପୁରା ଗାଲୁଆ ପ୍ରକୃତି। ତତେ କେତେ ଥର ମନା କରିଛି ପୁଅ, ତୁ ଆସିକି ଖରାରେ ଏପଟେ ଦାଣ୍ଡ ପଟେ ବୁଲିବୁନି ବୋଲି। ଚାଲୁନ। ନାଇଁ, ଚା। ଆରେ ଚାଲୁନ, ମତେ କାହିଁକି ବୁଲି କରୁଛୁ? ତାହେଲେ ତୁ ଯାଉନୁ, ଖରାରେ ବୁଲିବୁ, ଯାଉନୁ। ତୁ କ'ଣ କରୁଛୁ କର। ଆରେ ତୋ ଝିଅଟା ଡାକିବି।
ଆସ ଘରକୁ ଆସିଲ। ତମେ ମାଡ଼ ଖାଇନା, କିଏ ମାଡ଼ ଖାଇছে?
ମୂର୍ଖଟା ଏଇଟା, ତ ଡାକୁଛି ଘରକୁ ଆସେ। ତାହେଲେ ଏଠି ରହୁନୁ। ଯା ଯା, ରହ ଝିଅ, କବାଟ ଦେଇଦିଏ, କବାଟ ଦେଇଦିଏ। ଯାଉ ତୁ ଉଠି ଚାଲ, କବାଟ ଦିଏ। ନାଇଁ, ସେ ଗେଲ ବସରେ ଦେଖାନି ତୁ, ସେ ଥାଉ। ସେ କବାଟ କୋଉଠି ଯାଇକି ରହିବ ମୁଁ ଦେଖିବି। ଚାଲ, କବାଟ ଦିଏ, କବାଟ ଦିଏ। ଆସିବୁନୁ ଆଜି ଘରକୁ, ଆଜି ଆସିବୁନୁ ଘରକୁ, ସେଇଆଡ଼େ ରହ। ହଁ, ଏଇ କଣାରେ କଣ ଯଦି କଣାରେ ଖୋବିଦେବି, ଆଖି ଫୁଟିଯିବ କଥା। ଆରେ ଆସୁନୁ ସେପଟେ ଛୋଟ ଗ୍ରିଲ ପଟେ ବୁଲିକି। ଆଉ ବାଡ଼େଇ ଯଦି ରହୁନି ସିଆଡ଼େ ତାହେଲେ। ଯା, ରହ, ରହିଥାଉ। ଏଇଟା ଜଣ ପାଞ୍ଚ ଜଣ ଲୋକ ବାବା, ମୁଁ ପାରିବିନି। ବାବୁ ନା ଖାଲି ଦାଣ୍ଡ ପଟକୁ ଖାଲି ଟାଙ୍କିରେ ମାଛ ଛାଡ଼ିଛି ନା, ସେଇପଟେ ଡିଆଁ ମାରୁଛି। ମାଛ କ'ଣ ସବୁ ଖାଡ଼ି ପକେଇକି ମାଛ ଗୁରା ଟାଙ୍କିରେ ଧରିଥିଲା, ପୁଣି ତାଙ୍କୁ କଟର ଧରି ପକେଇ ଦେଇଛି।
ତୋ ଉପରେ ଏମିତି ମାଡ଼ ହବ, ତୋ ଉପରେ ଏମିତି ମାଡ଼ ହବ ଚାଉଲି, ତୁ ଯଦି ବଡ଼ ହବୁ। ଚୁମ୍ମା ଦେଲି।
ତ ଏବେ ଏଇଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ଦେଖେଇବି, ଯାହାର ନାଁ ହେଉଛି ଚିକେନ୍ ବେସର। ତ ଦେଖିଥିବେ, ବହୁତ କମ୍ ଚିକେନ୍ ମୁଁ ନେଇଛି। ଆପଣମାନେ କେତେ କ୍ୱାଣ୍ଟିଟିର ଚିକେନ୍ ନେବେ, ତ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଯେହେତୁ ଆଜି ଭିଡ଼ିଓଟା ବହୁତ ସର୍ଟ ହେଇଗଲା, ତ ଏଇ ଚିକେନ୍ର ରେସିପିଟା ଥିଲା, ଯେଉଁଟାକି ମୁଁ ଏଥିରେ ଆଡ଼୍ କରିନେଇଛି। ଏଇଟା ବହୁତ ଦିନର ରେସିପିଟା, ଯେଉଁଟା ମୋବାଇଲରେ ଷ୍ଟକ୍ ଥିଲା। ତ ଦେଖିପାରୁଥିବେ, ଫାଷ୍ଟ ମୁଁ ଚିକେନ୍ ନେଇଯାଇଛି। ଚିକେନ୍ରେ ବେସର ମତଲବ ଆପଣମାନେ ସୋରିଷ, ଲଙ୍କା, ଶୁଖିଲା ଲଙ୍କା, ତା ସହିତ ରସୁଣ, ଅଦା, ଜିରା, ତ ୟାର ପେଷ୍ଟ ବନେଇ ନେବେ। ତା ସହିତ ସେ ହେଇଯିବ ବେସର ବଟା। ତ ଚିକେନ୍ ନେଇଯିବେ। ତାପରେ ଆପଣମାନେ ଟିକେ ବେସରଟା ଟିକେ ଅଧିକ ଦେବେ। ଅଧିକ ଦେଇସାରିଲା ପରେ ତା ଦେଖିବେ, ଗୋଟେ ରସୁଣ ମୁଁ ନେଇଛି 2 ବୁଦା। ତାପରେ ଟମାଟର ନେଇଯାଇଛି 2ଟା କାଟିକି। ତ ୟା ପରେ ଦେଖିପାରୁଥିବେ, କଞ୍ଚା ପିଆଜ ଗୁଡ଼ା ଏମିତି କାଟିକି ନେଇଯିବେ। ତା ସହିତ କଞ୍ଚା ଲଙ୍କା ସବୁ ସେଇଥିରେ ମିକ୍ସ କରିଦେବେ। ବହୁତ ସହଜ ରେସିପି ଏଇଟା, ଆପଣମାନେ ବହୁତ କମ୍ ଟାଇମ୍ରେ ବନେଇକି ଖାଇପାରିବେ। ୟାର ଟେଷ୍ଟ ବି ପୁରା ଅଲଗା। ତ ଏଥିରେ ଟିକେ ବହୁତ କି ସୋରିଷ ତେଲ ନେବେ। ଯେମିତି ଆମେ ଚିକେନ୍ କଷେଇଲା ବେଳେ ଯେତିକି ଟିକେ ତେଲ ନେଉ, ତ ଟିକେ ଅଧିକ ତେଲ ନେବେ। ତ ତେଲ ନେଇସାରିଲା ପରେ ୟା ପରେ କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ, ଆପଣମାନଙ୍କ ଚିକେନକୁ ଦେଖିକି ଆପଣମାନେ କେତେ କ୍ୱାଣ୍ଟିଟି ଲୁଣ ନେଇପାରିବେ। ତ ମୁଁ ମୋର ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଛି। ତାପରେ ପାଉଡ଼ର ମସଲା ଯାହା ବି ଯଦି ଅଛି, ଆପଣମାନେ ଆଡ଼୍ କରିବେ, ଯଦି ନ ଅଛି ସ୍କିପ୍ କରିଯିବେ। ତ ଏଇଠି ମୁଁ ଟିକେ ହଳଦୀ ପାଉଡ଼ର ନେଇଯାଇଛି। ତାପରେ ନେଇଯିବି ମୁଁ ଚିକେନ୍ ମସଲା। ଦେଖିପାରୁଥିବେ, ଏବେ ଏଇଠି ଚିକେନ୍ ମସଲା ନେଇଗଲି। ତ ଚିକେନ୍ ମସଲା ଗୋଟେ ସ୍ପୁନ୍ ହେଲେ ଚଳିବ। ୟାପରେ ଆମେ ଭଲସେ ୟାକୁ ମିକ୍ସ କରିଦେବା। ମୁଁ ବହୁତ କମ୍ ଚିକେନ୍ ନେଇଛି, ମତଲବ 300 ଗ୍ରାମ ଖଣ୍ଡେ ଚିକେନ୍ ନେଇଛି, କାହିଁକିନା ଟ୍ରାଏ କରିଛି ଫାର୍ଷ୍ଟ ଟାଇମ୍, କ'ଣ ଲାଗିବ ଜାଣିନି, ୟାର ଟେଷ୍ଟଟା କ'ଣ ଲାଗିବ ଜାଣିନଥିଲି। ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ ବହୁତ ସହଜ ରେସିପି ଏଇଟା, ବେଶୀ ଟାଇମ୍ ଲାଗେନି ଆକ୍ଚୁଆଲି। କୌଣସି ପାଣି ଫାଣି ଏଥିରେ କିଛି ବି ଦେବେନି। ଆଉ ଇଏ ପୁରା ବନିଯିବ। ବନିଗଲା ପରେ ଆର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇ ପାରିନି, ମିସ୍ କରିଯାଇଛି। ତାକୁ ଏମିତି ଖାଲି 15-20 ମିନିଟ୍ ବସେଇବେ। ବସିଲେ ମଝିରେ ମଝିରେ ପିଠାପତିଆ ଟିକେ ଟିକେ ଚଲାଉଥିବେ। ସେ ସେଇଥିରେ ଚିକେନ୍ କଷି ହେଇଗଲା ପରେ ଅଟୋମେଟିକ୍ ତେଲ ବାହାରି ଆସିବ। ଆପଣମାନେ ଫିଲ୍ କରିପାରିବେ କି ଆପଣମାନଙ୍କ ଚିକେନ୍ ରେଡ଼ି ହେଇଗଲା। ତ ଫାଇନାଲ୍ ଦେଖିପାରୁଥିବେ, ମୁଁ ଆକୁ ଗ୍ୟାସ୍ରେ ବସେଇ ନେଲି। ତ ଏମିତି ଏମିତି ହେଇକି ଇଏ ରେଡ଼ି ହେଇଯିବ। ଦେଖିପାରୁଥିବେ, ଆକୁ ଖାଲି ପିଠାପତିଆ ମାରିବାର ଅଛି। ତ ୟା ପରେ ଆମର ଚିକେନ୍ ବେସର ରେଡ଼ି ହେଇଯିବ। ତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋ କମେଣ୍ଟ ବକ୍ସରେ ଆସିକି ନିହାତି କମେଣ୍ଟ କରନ୍ତୁ।
ତ ଏବେ ଆସିକି ଟାଇମ୍ ହେଇଗଲାଣି 12ଟା। ମୋ ଜନ୍ ଖାଇବ, ଆଉ ବାକି ଆମେ ପଖାଳ ଖାଇସାରିଲା ପରେ ନା ମୋ ଦେହ କ'ଣ ହେଇଗଲା। ଖାଇସାରିଲା ପରେ ଜାଣିଥିବେ ଆପଣମାନେ, ତ ଦେହ କ'ଣ ହେଇଯିବ। ରଶ୍ମିତା, ପନିରଟା। ତ ଦେହ କ'ଣ ହେଇଗଲା, ଟିକେ ବସି ପଡ଼ିଲି। ନାଇଁ, କିଛି ବସି ପଡ଼ିଲି। ତାପରେ ସେଠୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଏଡ଼ିଟ୍ କଲି। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଯେଉଁ ଆପଣମାନଙ୍କ ପାଇଁ ବନେଇଥିଲି, ଦେଖିଥିବେ କବିତାର, ସେଇଟା ଟିକେ ବନେଇବା ପାଇଁ ମାଇଣ୍ଡରେ ସେଟ୍ କଲି। ତ ଚାଲନ୍ତୁ ମୁଁ ଦେଖିବା ଆଜି ଜନ୍କୁ ମୁଁ କ'ଣ କ'ଣ ଖାଇବାକୁ ଦିଏ। ମୋତେ ଜଣେ ଇନଷ୍ଟାରେ ଜଣେ ମେସେଜ୍ କରିଥିଲେ, ତାଙ୍କ ନାଁଟା ମନେ ପଡ଼ୁନି। କହିଲେ, ଦିଦି, ଆପଣ ଜନ୍କୁ ଦ୍ୱିପହର ଟାଇମ୍ରେ ସିଝା କେମିତି ଖାଇବା ପାଇଁ ଦେଉଛନ୍ତି? ତ ଚାଲନ୍ତୁ ମୁଁ ଦେଖେଇଦେଉଛି। ଦେଖିପାରୁଥିବେ, ମୋ ଜନ୍ର ଗୋଟେ ସୁନ୍ଦର ପେଷ୍ଟ ବନେଇନେଲି। ଆଉ ଏ ସିଝାର ନା ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି, କାହିଁକିନା ଯେହେତୁ ସେଉଟା ପଡ଼ୁଛି, ସେଉଟା ତ ସେଉର ଗୋଟେ ବଢ଼ିଆ ଫ୍ରୁଟ୍ ବାଲା ତାକୁ ସ୍ମେଲ୍ ଆସିବ। ସେ ଖାଇବା ପାଇଁ ଇରିଟେଟ୍ ହେବନି, ତାକୁ ଆରାମସେ ଖାଇବ। ତାକୁ ମୁଁ ଏଇ ଗିନାକୁ କାଢ଼ିଦେବି। ତାକୁ ସିରିଞ୍ଜ ସାହାଯ୍ୟରେ ମୁଁ ଖୁଆଏ। ଜାଣିଛନ୍ତି, ଭାରି ନଖରା କରେ ଖାଇଲା ବେଳକୁ, ତ ସେଥିପାଇଁ ତାକୁ ସିରିଞ୍ଜ ସାହାଯ୍ୟରେ ଖୁଆଇଦେବି। ତ ଚାଲନ୍ତୁ, ତାକୁ ଖୁଆଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ, ଏଇ ଟିକେ ଦହି ବି ମୁଁ ନେଇଛି, ଖାଇବ ସିଏ। ଆକ୍ଚୁଆଲି ତାକୁ ଖାଦ୍ୟ ମୁଁ ଖୋଇ ସାରିଲା ପରେ ତାପରେ ଦହି ତାକୁ ଖୋଇଦେବି। ମୁଁ ସେ ସିରିଞ୍ଜ ସାହାଯ୍ୟରେ ଖୁଆଇବି, କାହିଁକିନା ସେ ଖାଇବା ବିଲକୁଲ ଶିଖିଲାନି କି ଜାଣିଲାନି, ତ ମୋତେ ଏମିତି ପରିଶାନ ହେବା ପାଇଁ ପଡ଼େ। ଆଉ ଦହିଟା ଖରାଦିନ ପାଇଁ ତାଙ୍କ ଦେହ ପାଇଁ ବହୁତ ଭଲ, ତାର ବେସିକାଲି ତା ରୁମ ପାଇଁ ବହୁତ ଭଲ। ତ ଚାଲନ୍ତୁ ତାକୁ ଖାଇବାକୁ ଦେଇଦେବା। ଇଭିନିଂ, ଏବେ ଟାଇମ୍ ଆସିକି ହେଇଗଲାଣି 6ଟା। ବାକି ସନ୍ଧ୍ୟା ଏବେ ଦେଇକି ଆସିଲି, ମା ପୁରାଣ କରୁଛନ୍ତି। ଆଉ ଆଜି ଆପଣମାନେ କହିବେ, ଦିଦି, ଆଜି ଦ୍ୱିପହର ଟାଇମ୍ରେ ଏମିତି ସବୁ ଭିଡ଼ିଓ କାହିଁ? କାଲି ଉପବାସ ଠାରୁ ନା ଆଜି ଭାତ ଯୋଡ଼େ ଖାଇଦେଲା ପରେ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଯେଉଁ ଚାଲି ବି ଆଜି ପାରୁନଥାଏ। ଫିର୍ ବି ସେଇଥିରେ ଆପଣମାନଙ୍କୁ ସେଇ ଯେଉଁ ଭିଡ଼ିଓଟା ଆପଣ ଦେଖିଥିବେ, ଜନ୍ର ଫିଲିଙ୍ଗସଟା ଯେଉଁ କହିଛି, ତ ସେଥିରେ ବି ସେୟାକୁ କରିଛି ବସିକି। ଆଉ ବାକି ଏବେ ଟାଇମ୍ ଆଜି ଦେଖନ୍ତୁ, ଆଉ ଦେଖିପାରୁଥିବେ, ହିରୋ ହିରୋ ହିରୋ, ମୋ ହିରୋ, ମୋ ହିରୋ ପାଇଁ ହିରୋ ହିରୋ। ତ ଚାଲନ୍ତୁ, ମୁଁ ଏବେ ସନ୍ଧ୍ୟା ଦେଇକି ଆସିଛି। ଏବେ ବନେଇବି ଆକ୍ଚୁଆଲି ପାସ୍ତା। ତ ମୁଁ ପାସ୍ତା ଆପଣମାନଙ୍କୁ ପାସ୍ତାର ରେସିପି ଆଗରୁ ଦେଇଛି। ଦେଖିପାରୁଥିବେ, ପାସ୍ତାକୁ ମୁଁ ସିଝେଇକି ଆଗେ ନା ସନ୍ଧ୍ୟା ଦେବା ପୂର୍ବରୁ ନା ମୁଁ ସିଝେଇ ଦେଇକି ପଳେଇଥିଲି। ତ ପାସ୍ତାଟା ବନେଇବି। ତ ଚାଲନ୍ତୁ, ପାସ୍ତା ବନେଇକି ଖାଇବା, ଏନ୍ଜୟ କରିବା।
ତ ଏବେ ନା ସେତିକିବେଳେ ପାସ୍ତା ଆପଣମାନଙ୍କୁ କହିଲି ଖାଇବି ବୋଲି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ତ ପୁରୀରୁ ଆସିଲା ପରେ ଆପଣମାନଙ୍କୁ କହିଥିଲି, ଟିକେ ଝାଡ଼ି ହେଲା ପରେ ମୋତେ ଭଲ ଲାଗିଥିଲା। ଯେହେତୁ କାଲି ଜାଗର ଥିଲା, ତ ରାତିରେ ଯେହେତୁ ମୁଁ ପଳେଇଥିଲି ବାଇକ୍ରେ ଭାଇନାଙ୍କ ସହିତ, ତ ତିନିଟା ମନ୍ଦିର ଯାଇଥିଲି, ତ କାଲି ଆଉ କିଛି ଲାଗୁନଥିଲା।
କିନ୍ତୁ ଆଜି ଯେତେବେଳେ ସନ୍ଧ୍ୟା ହେଲା, ମୋ ଦେହ ପୁଣି ସେମିତି ସେମିତି କ'ଣ ହେଲା। ତ ଏବେ ପୁଣି ଯାଇଥିଲି ଝାଡ଼ି ହେବା ପାଇଁ। ଦେଖିପାରୁଥିବେ ମୋ ମୁହଁରୁ, ମୋ ପାଦ ଗୁଡ଼ା ଅଟୋମେଟିକ୍ କୋଲାପ୍ସ ହେଇଯାଉଛି। ମୋର ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ମୋ ପାଦଗୁଡ଼ା ଅଟୋମେଟିକ୍ କୋଲାପ୍ସ ହେଇଯାଉଛି। ତା ସହିତ ମୁଣ୍ଡ ବୁଲଉନି, କିନ୍ତୁ ଦେହ ଖାଲି ଗମ ଗମ ହେଇକି ଝାଳ ବାହାରି ଆସୁଛି। ଆଉ ଏବେ ଯାଇଥିଲି, ଝାଡ଼ି ହେଇକି ଆସିଛି, ଝାଡ଼ି ହେଇକି ଆସିଛି। ଡେଉଁରିଆ ବି ଆଣିଛି ଏଠି। ତ ରାତିରେ ଯେହେତୁ ପଳେଇଲି, ମୋ ଦେହ ଟିକେ ବେଶୀ ଖରାପ ହେଇଗଲା। କିଛି ଲାଗୁନଥିଲା ଦିନ ଯାକ, ଯାହା ଯେମିତି ଟିକେ ଟିକେ ଥିଲା, କିନ୍ତୁ ସନ୍ଧ୍ୟା ବେଳଠାରୁ ଦେହଟା ଭାରି ଖରାପ ଲାଗୁଛି। ଆଜି ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ବନେଇ ପାରୁନି। ଏଇ ଭିଡ଼ିଓଟା ଟିକେ ଆଡ଼ଜଷ୍ଟ ଆପଣମାନେ କରିନେବେ। ଆଉ ବାକି ବାବୁକୁ ଦେଖୁଥିବେ, ବାବୁ ଏଠି ବିସ୍କୁଟ୍ ଖାଉଛି। ଜନ୍ ହେଇଠି ମୋ ପାଦ ତଳେ ହେଇଠି ମୋ ପାଉଁଜି ବସିକି କାମୁଡ଼ୁଛି। ରହ ଜନ୍, ଟିକେ ଉଠେ। ଦେହ ଭଲ ନାହିଁ ହେଲେ ସେ ବାବୁ କୋଳରେ ଶୋଇପଡ଼ିଛି। ସେ କେମିତି ହେଉଛି ଆପଣ? ସେ ଶୋଇବନି କୋଳରେ। ଏମିତିରେ ମୋତେ ବି ଭଲ ଲାଗୁନି ଆଜି ଭିଡ଼ିଓ ଜମା କରିବା ପାଇଁ ଇଚ୍ଛା ହେଉନି। ମୁଁ କେତେ ହସି ଖେଳିକି ଭିଡ଼ିଓ ବନାନ୍ତି, କିନ୍ତୁ ଦେହ ଭଲ ନ ଲାଗିଲେ କ'ଣ କରିବି? କିନ୍ତୁ କାଲିକି ଠିକ୍ ହେଇଯିବେ। ଆଜି ଗୋଟେ ଦିନ ରହ ଟିକେ। ଆମ ଗାଁରେ ଆଜି ନା ଭଜନ ସମାରୋହ ହେଉଛି, ତ ଭାଇନା ସିଆଡ଼େ ଯାଇଛନ୍ତି, ଆସନ୍ତୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ତାପରେ ଆପଣମାନେ କାଲି ସକାଳୁ ପୋଷ୍ଟ କରିବି। ଜାଣିନି ପୁଣି କାଲି ଇଭିନିଂ ବେଳକୁ କ'ଣ ପୋଷ୍ଟ କରିବି ନା। ଆଜି ଦିନ ସାରା ମୁଁ କିଛି ବି ଏମିତି ଭିଡ଼ିଓ ବନେଇନି ନା ପୋଷ୍ଟ କରିବା ପାଇଁ। ଦେଖାଯାଉ କେତେ ମିନିଟ୍ର ଭିଡ଼ିଓ ହେଉଛି।